ଗୁଜରାଟରେ ଗର୍ଜନ, ଦେଶ ସାରା କମ୍ପନ। ଅମାନିଆଙ୍କ ପାଇଁ ସୁନିତା ସିଂହ ବାହିନୀ। କଥା ଯେମିତି କାମ ବି ସେମିତି। ଦେହରେ ବର୍ଦ୍ଦି ଥାଉ କି ନଥାଉ, କେବେ ସାହସ ଭାଙ୍ଗିନାହାନ୍ତି ସୁନିତା। ବିଚ୍ ରାସ୍ତାରେ ମନ୍ତ୍ରୀଙ୍କ ଅମାନିଆ ପୁଅକୁ ଆଇନ କାନୁନର ପାଠ ପଢ଼ାଇବା ହେଉ ଅବା ହେଉ ବଦଳିକୁ ବେଖାତିର କରି ଚାପ ଆଗରେ ମୁଣ୍ଡ ନ ନୁଆଇ ଚାକିରି ଛାଡ଼ିବା, ସବୁଠି ସବୁବେଳେ ସବୁ ସ୍ଥାନରେ ନିଜ ସ୍ୱାଭିମାନ ସହ ସାହସ ଦେଖାଇଛନ୍ତି ଗୁଜରାଟରେ ପୋଲିସ କର୍ମଚାରୀ ସୁନିତା ଯାଦବ।
ઓય, તું મોઢું બંધ રાખ ને, મારીશ હમણાં હો.
તમે મારી જ એટલે તમારે ચાર્જ
મારી પાસે હક નથી મારવાનો, નકર હમણાં મારી નાખીશ ને.
તમારે ચાર્જ ઉતારી દો તમે.
મારી મારી તારા હાડકાં તોડી નાખ્યા હોત. પ્રોબ્લેમ એ છે કે
ପାୱାର ପଲିଟିକ୍ସର ଚାପ ପରେ ବି ଦମ୍ଭର ସହ ପୁରା ବ୍ୟବସ୍ଥାକୁ ସାମ୍ନା କରୁଥିବା ସୁନିତା ସୋସିଆଲ ମିଡିଆରେ ସାଜିଛନ୍ତି ଲେଡି ସିଂଘମ। ଆଉ ଅନ୍ୟାୟ ବିରୁଦ୍ଧରେ ଗର୍ଜୁଥିବା ଗୁଜରାଟରେ ବାଘୁଣୀଙ୍କ ସହ ଛିଡ଼ା ହୋଇଛି ସାରା ଦେଶ। ରିଲ୍ର ସିଂଘମ, ରିଅଲର ସିଂହ ବାହିନୀ। ଆପଣଙ୍କ ସାମ୍ନାରେ ଥିବା ଦୁଇଟି ଦୃଶ୍ୟ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଉଥିବା ଦୁଇଟି କାହାଣୀ। ଗୋଟିଏ ସିନେମା ହେଲେ ଅନ୍ୟଟି ସତ। ବଲିଉଡ ସିନେମା ସିଂଘମରେ ଯେମିତି ପାୱାରଫୁଲ ନେତାଙ୍କୁ ନାଲିଆଖି ଦେଖାଇ ନ୍ୟାୟର ପାଠ ପଢ଼ାଉଥିଲେ ଅଜୟ ଦେବଗନ, ଠିକ୍ ସେମିତି ଗୁଜରାଟରେ ବି ଘଟିଛି ସମାନ ଘଟଣା। ନାୟକ ଅଜୟ ଦେବଗନ ଯେମିତି ଫିଲ୍ମରେ ନେତା ଭୂମିକାରେ ନଜର ଆସିଥିବା ଖଳନାୟକ ଜୟକାନ୍ତ ସିକ୍ରେଙ୍କ ସବୁ ପାୱାରକୁ ପାୱାରଲେସ୍ କରିଥିଲେ ଆଉ ବର୍ଦ୍ଦିର ବଳ ଦେଖାଇ ଜଣେ ନେତାଙ୍କୁ ନାକେଦମ କରିଥିଲେ, ଠିକ୍ ସେମିତି ସୁନିତା ଲୋକଙ୍କ ନଜରରେ ଲେଡି ସିଂଘମ ପାଲଟିଛନ୍ତି। ଆଉ ଗୁଜରାଟର ସ୍ୱାସ୍ଥ୍ୟମନ୍ତ୍ରୀ କୁମାର କନାନୀଙ୍କ ପୁଅକୁ ନିୟମ ଭାଙ୍ଗିବା ଘଟଣାରେ ନାକେଦମ କରିଛନ୍ତି। ଖାଲି ସେତିକି ନୁହେଁ, ଖୋଦ୍ ମନ୍ତ୍ରୀଙ୍କ ଫୋନ୍ କଲ୍କୁ ବି ଖାତିର କରିନଥିଲେ ସୁନିତା।
જો કે એ સાહેબને મેં ક્યારે એ ચૂપ રાખ.
અમે 5 જણા જ્યારે મારી દો બેન.
મોઢું બંધ રાખ ને હવે. મોઢું બંધ રાખ.
અમે જાણે કેમ 5 જણા કોરોના ફેલાઈ દીધો, તમે તો એટલા
હા, તમે ફેલાવ્યું છે. મોઢું બંધ રાખ કીધું ને.
બધા અગ્રેસિવ થઈ ગયો તમે.
મોઢું બંધ રાખ.
ତେବେ ଘଟଣା ପରେ ପଲିଟିକାଲ ପ୍ରେସରରେ ସୁନିତାଙ୍କୁ ହେଡକ୍ୱାର୍ଟରକୁ ବଦଳି କରାଯାଇଥିଲେ ବି ମନ୍ତ୍ରୀଙ୍କ ଧମକକୁ ଡରି ନଯାଇ ସିଧା ଚାକିରି ଛାଡ଼ିଥିଲେ। ଆଉ ପାଠ ପଢ଼ି ଆଇପିଏସ୍ ହେବି, ଖାକି ବର୍ଦ୍ଦିର ପାୱାର ଦେଖାଇବେ ବୋଲି କହିଥିଲେ ସୁନିତା।
कुछ दिन पहले ही आपने देखा होगा कि कोई PSI जो है उन्होंने रिज़ाइन करा है कोई पर्सनल मैटर से। मैं रिज़ाइन कर रही हूँ मेरे आगे के ब्राइट फ्यूचर के लिए मुझे रिज़ाइन करना है ताकि मैं आगे की और अच्छी तैयारी कर सकूँ। मेन चीज़ है पावर, तो मुझे रात दिन मेहनत करनी है और एज ए IPS officer मैं आना चाहती हूँ। पता नहीं कल क्या हो, कल मैं ज़िंदा रहूँ ना रहूँ मुझे नहीं पता, पर अगर मैं ज़िंदा रही तो मैं पूरी मेहनत करूँगी और IPS officer बन के आऊँगी। और उसके बाद जो ये लोग पावर की बात करते हैं उन सबको धीरे धीरे एक एक करके सब लोगों को हम समझाएंगे कि भाई क्या है क्या नहीं है।
ତେବେ ମନ୍ତ୍ରୀଙ୍କୁ ମୁହଁତୋଡ଼ ଜବାବ ଦେଇ ସୋସିଆଲ ମିଡିଆରେ ରାତାରାତି ଷ୍ଟାର ପାଲଟିଥିବା ସୁନିତାଙ୍କୁ ରାଜନୈତିକ ଚାପ ମଧ୍ୟ ପଡୁଛି। ଏମିତିକି ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ବି ମିଳୁଛି ବୋଲି ସୁନିତା କହିଛନ୍ତି। ସେପଟେ ସାରା ଦେଶର ନଜରରେ ଏବେ ସିଂହ ବାହିନୀ ପାଲଟିଥିବା ସୁନିତା ପୋଲିସ ବିଭାଗର ଠିକା କର୍ମଚାରୀ ଥିଲେ ବି ପୂର୍ବରୁ ଅନେକ ସ୍ଥାନରେ ଅମାନିଆଙ୍କୁ ସାବାଡ଼ କରିଛନ୍ତି। କେବେ ସାମାଜିକ ଦୂରତା ଭାଙ୍ଗିଥିବା ଲୋକଙ୍କୁ ଉଠବସ କରିଛନ୍ତି ତ ପୁଣି କେବେ ମାସ୍କ ପିନ୍ଧିନଥିବା ମନ୍ତ୍ରୀଙ୍କ ପୁଅର ସାଙ୍ଗକୁ ଉଚିତ ଶିକ୍ଷା ଦେଇ ଚର୍ଚ୍ଚାରେ ରହିଛନ୍ତି।
સાહેબને તમારે ફોન લગાડો, ફોન લગાડો. તમારા ફાધરને ખબર છે તમે અત્યારે અહીંયા છો? ફોન લગાડો એને અને એને કહો કે હું બહાર આવ્યો છું 9 વાગ્યા પછી.
ତେବେ ଗୁଜରାଟର ସୁନିତାଙ୍କ କାହାଣୀ ବଲିଉଡର ସିନେମା ସିଂଘମ ଠାରୁ ବି କିଛି କମ୍ ନୁହେଁ ବୋଲି ଚର୍ଚ୍ଚା ହେଉଛି। Bureau report, Kanak news.